ନବରଙ୍ଗପୁର ଡବ୍ଲ୍ୟୁଜେୟୁ ସାମ୍ବାଦିକ ସଂଘର ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପି ପ୍ରକାଶ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କୁ ନେଇ ଡବ୍ଲ୍ୟୁଜେୟୁ ସାମ୍ବାଦିକ ସଂଘକୁ ସମଗ୍ର ଜିଲ୍ଲାରେ ସମ୍ପ୍ରସାରିତ କରାଯାଇଥିଲା। ଜିଲ୍ଲାର 10 ଗୋଟି ବ୍ଲକର ବିଭିନ୍ନ ସଂଘରେ ରହିଥିବା ନୂତନ ଭାବେ 39 ଜଣ ସାମ୍ବାଦିକ ଡବ୍ଲ୍ୟୁଜେୟୁ ସାମ୍ବାଦିକ ସଂଘରେ ଯୋଗ ଦେଇଥିଲେ। ସଂଘର ପ୍ରତିଷ୍ଠାତା ସଦସ୍ୟମାନଙ୍କ ଦ୍ୱାରା ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରତିଷ୍ଠାତା ସଦସ୍ୟଙ୍କ ଦ୍ୱାରା ମନୋନୀତ ପଦବୀଗୁଡ଼ିକୁ ସଭାପତି ପି ପ୍ରକାଶ ଘୋଷଣା କରିଥିଲେ। ସଭାପତି ପି ପ୍ରକାଶ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରଦାନ କରିବା ସହ ଗୁଣାତ୍ମକ ସାମ୍ବାଦିକତା ଉପରେ ସଂଘ ପ୍ରାଧାନ୍ୟତା ଦେବ ବୋଲି କହିଥିଲେ। କାର୍ଯ୍ୟକ୍ରମ ଶେଷରେ କାର୍ତ୍ତିକ ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିବା ବେଳେ ରାମକିରଣ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ନବରଙ୍ଗପୁର ଜିଲ୍ଲାରେ ଡବ୍ଲ୍ୟୁଜେୟୁ ମିଟିଂ ହେଇଥିଲା, ଆକୁ ନେଇ ଆପଣ କ'ଣ ବିଚାର କଲେ ଏବଂ ଏହା କରିବାର ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଅନେକ ସଂଗଠନ ରହିଛି ସାମ୍ବାଦିକମାନଙ୍କର। ତଥାପି ଆମେ ଗୋଟେ ସଂଗଠନ ତିଆରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଲୁ, ଏହାର ମୁଖ୍ୟ କାରଣ ହେଲା ନବରଙ୍ଗପୁର ଜିଲ୍ଲାରେ ଯେଉଁ ମୌଳିକ ସୁବିଧା ଗୁଡ଼ିକ ରହିଛି, ପ୍ରତାରିତ ଲୋକ ଅଛନ୍ତି, ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ହେଉ କିମ୍ବା ଅନ୍ୟ କ୍ଷେତ୍ରରେ ହେଉ, ସେମାନଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯିବ ଏବଂ ସାମ୍ବାଦିକମାନଙ୍କୁ ଯେଭଳି ଆକ୍ରମଣ କରାଯାଉଛି ଏବଂ ସେମାନେ କିଭଳି ସସମ୍ମାନର ସହିତ ନିଜର ଦାୟିତ୍ୱକୁ ତୁଲାଇବେ, ସେ ଦିଗରେ ପ୍ରଚେଷ୍ଟା କରାଯିବ ଏବଂ ଗୋଟେ ମହତ୍ ଲକ୍ଷ୍ୟ ନେଇକି ଆମର ସଂଗଠନ ଗଠନ କରାଯାଇଛି। ସେଇ ମହତ୍ ଲକ୍ଷ୍ୟ ହେଲା ଯେ ଯେଉଁମାନେ ପ୍ରତାରିତ ହେଉଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ହେଉ ଅନ୍ୟ କ୍ଷେତ୍ରରେ, ସେମାନେ ନିଜର ଗ୍ରିଭାନ୍ସକୁ ଆମର ପ୍ରେସ୍ କ୍ଲବ୍ ଯେଉଁ ଏଲ୍ଆଇସି କର୍ଣ୍ଣରରେ ଅଛି, ସେଠି ସେ ଗୋଟେ ବକ୍ସ ରହିଛି। ସେ ବକ୍ସ ଭିତରେ ସେମାନେ ନିଜର ପରିଚୟ ଦେଇକି ହେଉ କିମ୍ବା ପରିଚୟ ଗୁପ୍ତ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପରିଚୟ ଗୁପ୍ତ ରଖିକି ମଧ୍ୟ ସେ ନିଜର ଗ୍ରିଭାନ୍ସ ଦେଇପାରିବେ। ସେଇ ଦିଗରେ ଆମେ ସେ ଗ୍ରିଭାନ୍ସ ପାଇବା ପରେ ଆମ ସଂଘ ଦ୍ୱାରା ଯାହା ବି ସମ୍ଭବ ହୋଇପାରିବ, ସେ ଦିଗରେ, ସମସ୍ୟା ଦିଗରେ, ସମସ୍ୟାକୁ ସମାଧାନ କରିବା ଦିଗରେ ତାକୁ ଆମେ ଚେଷ୍ଟା କରିବୁ। ମୁଁ ଏତିକି ପ୍ରତିଶ୍ରୁତି ଦେଉଛି ଡବ୍ଲ୍ୟୁଜେୟୁ ସଂଘର ସଭାପତି ହିସାବରେ ଯେ ମୁଁ ନିଶ୍ଚିତ ଭାବରେ ସଦାସର୍ବଦା କିଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ବିକାଶକୁ ଅଗ୍ରାଧିକାର ଦିଆଯିବ ଆମର ସାମ୍ବାଦିକମାନଙ୍କ ତରଫରୁ, ସେ ଦିଗରେ ଆମେ ଆପ୍ରାଣ ଉଦ୍ୟମ କରିବୁ।
ତ ଆଜ୍ଞା, କ'ଣ କହିବେ, ଆପଣଙ୍କୁ ଡବ୍ଲ୍ୟୁଜେୟୁ ଯେଉଁ ସଭାପତି ଚୟନ କଲେ, ସେମାନଙ୍କର ଭଲ ପାଇବା ନେଇ ଆପଣ କ'ଣ ମତ ରଖିବେ?
ନିହାତି ଭାବରେ ଯେଉଁ ସଂଘ ସଦସ୍ୟମାନେ ରହିଛନ୍ତି, ତାଙ୍କର ଭଲ ପାଇବା ଆଉ ତାଙ୍କର ମୋର ଉପରେ ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି ଯେ ସଂଘକୁ ଆଗକୁ ନେବି ଏବଂ ସଂଘର ଯେଉଁ ଆଜି ଯେଉଁ ହେଇଥିଲା, 35ରୁ ଉର୍ଦ୍ଧ୍ୱ ସଦସ୍ୟ ଆମ ସଂଘରେ ନୂତନ ଭାବରେ ଯୋଗ ଦେଲେ, ଆଉ ସେମାନଙ୍କ ବିଶ୍ୱାସ ରହିଛି ଯେ ମୋ ଦ୍ୱାରା ସଂଘର କିଛି ଭଲ ହୋଇପାରିବ। ତେଣୁ ମୁଁ ସମସ୍ତଙ୍କୁ ନେଇକି ଏକାଠି କରିକି ମୁଁ ଚାଲିବି ଏବଂ ସଂଘକୁ ଆଗକୁ ବଢ଼ାଇବା ସହ ସଂଘର ମର୍ଯ୍ୟାଦା ଯେଉଁ ଅଛି, ତାକୁ କିପରି ବହୁତ ଉପରରୁ ଉପରକୁ ନେବି, ତା ଦିଗରେ ମୋର ଚେଷ୍ଟା ରହିବ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।